ଦୀର୍ଘ 6 ମାସ ଧରି ରୋଗ ଶଯ୍ୟାରେ ପୀଡ଼ିତ ଟି ତପନ। ଗୁଣପୁର ବ୍ଲକ ସିରିଝୋଲି ପଞ୍ଚାୟତ ଅନ୍ତର୍ଗତ ପଗଡ଼ବିଲ ଗାଁରେ ଏବେ ରୋଗ ଶଯ୍ୟାରେ ଦୁର୍ବିଷହ ଜୀବନ କାଟୁଛନ୍ତି ତପନ। ବୟସ ମାତ୍ର 28 ବର୍ଷ। 6 ମାସ ପୂର୍ବରୁ ସେ ଅଟୋ ଚଳାଇ ନିଜର ପରିବାର ଭରଣ ପୋଷଣ କରୁଥିଲେ। ହେଲେ ଆକସ୍ମିକ ଭାବେ ତାଙ୍କ ଶରୀର ଦୁର୍ବଳ ହୋଇପଡ଼ିଥିବା ଯୋଗୁଁ ପୂର୍ବ ଭଳି ସେ ଆଉ କାମଧାମ କରିପାରିଲେ ନା ଚଳପ୍ରଚଳ ହୋଇପାରିଲେ। ଘରେ ତାଙ୍କ ଶାରୀରିକ ଅକ୍ଷମ ବାପା ଟି ମଧୁ, ମା ଟି ସ୍ୱପ୍ନା ଓ ପତ୍ନୀ ଟି ଭବାନୀ। ଘରେ ଯାହା ଯେତିକି ଥିଲା ପୁଅର ଚିକିତ୍ସାରେ ସବୁ ସରିଯାଇଛି। ପରେ ଗ୍ରାମବାସୀ ଚାନ୍ଦା କରି ଓ ପରିବାର ପକ୍ଷରୁ ଋଣ ବାଡ଼ କରି ପ୍ରାୟ ଲକ୍ଷାଧିକ ଟଙ୍କା ନେଇ ଶ୍ରୀକାକୁଲମର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ତପନ। ବର୍ତ୍ତମାନ ସୁଦ୍ଧା ପ୍ରାୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ ଏବଂ ଟଙ୍କା ସରିଯିବାରୁ ସେ ଏବେ ଘରକୁ ଫେରି ଆସିଛନ୍ତି। ପ୍ରକୃତରେ ତପନଙ୍କୁ କେଉଁ ରୋଗ ହୋଇଛି ତାହା ସ୍ପଷ୍ଟ ଜଣାପଡ଼ି ନଥିବା ବେଳେ ରକ୍ତ କର୍କଟ ବୋଲି ଶୁଣିବାକୁ ମିଳୁଛି। ତେବେ ପରିବାର ଲୋକେ ଏବେ ଏକମାତ୍ର ରୋଜଗାରକ୍ଷମ ପୁଅର ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି। ଅନ୍ୟ ପକ୍ଷରେ ତପନଙ୍କ ପତ୍ନୀଙ୍କ ଆଖିରୁ ଲୁହ ଶୁଖୁନି। ତେଣୁ ପ୍ରଶାସନ ତରଫରୁ ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗୁଣପୁରରୁ ଦେବଗିରି ବାଉରୀଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।